ଯାତ୍ରୀଙ୍କ ପାଇଁ ରେଲୱେର ଉପହାର। ଚାରିଧାମ ଯାତ୍ରା ପାଇଁ ରେଲୱେର ଯୋଜନା। ମାଗଣା ଖାଇବା ଓ ରହିବା ଉପଲବ୍ଧ। ରେଲୱେ ତରଫରୁ ଯାତ୍ରୀଙ୍କୁ ଅନେକ ପ୍ରକାରର ସୁବିଧା ଦିଆଯାଉଛି। ତେବେ ବର୍ତ୍ତମାନ ରେଲୱେ ଯାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ରେଳ ବିଭାଗ। ଚାରିଧାମ ଯାତ୍ରା ସହିତ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା କରିବ ରେଳ ବିଭାଗ। ଯଦି ଆପଣ ଚାରିଧାମ ଯାତ୍ରା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଭଲ ଖବର। ଏହି ଯାତ୍ରାରେ ଆପଣଙ୍କୁ ରେଲୱେ ତରଫରୁ ରହିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସୁବିଧା ମିଳିବ। ଏଥିପାଇଁ ଆପଣଙ୍କୁ ବିଲକୁଲ ମଧ୍ୟ ଚିନ୍ତା କରିବା ଦରକାର ନାହିଁ। ଏହି ଯାତ୍ରାରେ ବଦ୍ରିନାଥ, କେଦାରନାଥ, ସୋନପ୍ରୟାଗ ସମେତ ଅନେକ ଧାର୍ମିକ ସ୍ଥଳ ବୁଲିବାର ସୁଯୋଗ ମିଳିବ। ଆଇଆରସିଟିସି ଅଫିସିଆଲ ଟ୍ୱିଟର ଏହି ସୂଚନା ଦେଇଛି। ଇଣ୍ଡିଆନ ରେଲୱେ ନିଜ ଅଫିସିଆଲ ଟ୍ୱିଟରରେ ଲେଖିଛି କି ଆପଣଙ୍କ ପାଖରେ ଚାରିଧାମ ଯାତ୍ରା କରିବାର ସୁଯୋଗ ରହିଛି। ଆଇଆରସିଟିସି ତରଫରୁ ଏହି ସୁବିଧା ଆରମ୍ଭ କରାଯାଇଛି। ଅଧିକ ସୂଚନା ପାଇଁ ଆପଣ ଅଫିସିଆଲ ୱେବସାଇଟରେ ଭିଜିଟ୍ କରିପାରିବେ। ଏଥିରେ ଆପଣ ମୁମ୍ବାଇ, ହରିଦ୍ୱାର, ବରକୋଟ, ଯମୁନୋତ୍ରୀ, ଉତ୍ତରକାଶୀ, ଗଙ୍ଗୋତ୍ରୀ, ଗୁପ୍ତକାଶୀ, ସୋନପ୍ରୟାଗ, କେଦାରନାଥ, ବଦ୍ରିନାଥ, ହରିଦ୍ୱାର, ମୁମ୍ବାଇ ବୁଲିବାର ସୁଯୋଗ ପାଇପାରିବେ। ଏଥିରେ 14 ମେରୁ 25 ମେ ଏବଂ 21 ମେରୁ 1 ଜୁନ୍ ପର୍ଯ୍ୟନ୍ତ ଯାତ୍ରା ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ଏହି ଚାରିଧାମ ଯାତ୍ରାରେ ବଦ୍ରିନାଥ, ବରକୋଟ, ଗଙ୍ଗୋତ୍ରୀ, ଗୁପ୍ତକାଶୀ, ହରିଦ୍ୱାର, ଜାନକୀଚଟ୍ଟି, କେଦାରନାଥ, ସୋନପ୍ରୟାଗ, ଉତ୍ତରକାଶୀ, ଯମୁନୋତ୍ରୀଙ୍କ ଦର୍ଶନ କରିବାର ସୁଯୋଗ ମିଳିବ। ରହିବା ପାଇଁ ଆପଣଙ୍କୁ ଆଇଆରସିଟିସି ତରଫରୁ ଷ୍ଟାଣ୍ଡାର୍ଡ ହୋଟେଲ ଏବଂ ଗେଷ୍ଟ ହୋଟେଲର ସୁବିଧା ମିଳିବ। ଏହା ସହିତ ଆପଣଙ୍କୁ ଗୋ ଫାଷ୍ଟ ଫ୍ଲାଇଟ୍ର ସୁବିଧା ମଧ୍ୟ ମିଳିପାରିବ। ଏଥିରେ ସିଙ୍ଗଲ ଅକୁପେନ୍ସି ପାଇଁ ଆପଣଙ୍କୁ 69,111 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏହା ବ୍ୟତୀତ ଡବଲ ସେୟାରିଂ ପାଇଁ 52,111 ଟଙ୍କା ପ୍ରତି ବ୍ୟକ୍ତି ଓ ଟ୍ରିପଲ ସେୟାରିଂ ପାଇଁ 51,111 ଟଙ୍କା ପ୍ରତି ବ୍ୟକ୍ତି ପାଇଁ ଖର୍ଚ୍ଚ ହେବ। 5ରୁ 11 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ କଥା କହିବା ତ 45,111 ଟଙ୍କା ପ୍ରତି ବ୍ୟକ୍ତି ଖର୍ଚ୍ଚ ହେବ। ସେହିଭଳି ଚାଇଲ୍ଡ ୱିଦାଉଟ୍ ବେଡ୍ କଥା କହିବା ତ 37,511 ଟଙ୍କା ଖର୍ଚ୍ଚ ହେବ। Bureau report, Rising Odisha.